ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତୟେ ନମଃ। ହନୁମତେ ନମଃ। ରାମ ରାମାୟ ନମଃ। ମାତେ ଶ୍ରୀ ନମୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଳ, ରାଉରକେଲା, ଓଡ଼ିଶା। ସର୍ବପ୍ରଥମରେ ବିଚାର କରିବା ମାର୍ଚ୍ଚ ମାସ ମିଥୁନ ରାଶିର ରାଶିଫଳ କେଉଁ ଭଳିଆ ରହିବ, କେଉଁ ଭଳିଆ ରହିବ ଆପଣଙ୍କର ସ୍ୱାସ୍ଥ୍ୟ, ଧନ, ପାରିବାରିକ ସୁଖ ଶାନ୍ତି, କେଉଁ ଭଳିଆ ରହିବ ଆପଣଙ୍କର ପ୍ରେମ, ଶିକ୍ଷା, ବ୍ୟବସାୟ, ଧନ ଆଗମନର ସ୍ଥିତି। ବିଚାର କରିବା ମିଥୁନ ରାଶି। ସର୍ବପ୍ରଥମରେ ଜାଣିବା ଆମର ଗ୍ରହ ସ୍ଥିତି କ'ଣ ଅଛି ଏ ମାସରେ। ମିଥୁନ ରାଶିରୁ ପଞ୍ଚମ ସ୍ଥାନରେ କେତୁ ଏବଂ ମିଥୁନ ରାଶିର ଅଷ୍ଟମରେ ବୁଧ, ନବମ ସ୍ଥାନରେ ଶନି ଏବଂ ସୂର୍ଯ୍ୟ, ଦଶମ ସ୍ଥାନରେ ଗୁରୁ ବୃହସ୍ପତି, ଏକାଦଶରେ ରାହୁ ଏବଂ ଦ୍ୱାଦଶରେ ମଙ୍ଗଳ। ମିଥୁନ ରାଶି ସ୍ୱାସ୍ଥ୍ୟ ପ୍ରଥମରେ ଯଦି ଆମେ ବିଚାର କରିବା, ସ୍ୱାସ୍ଥ୍ୟ କେମିତି ରହିବ, ତ ମିଥୁନ ରାଶିର ଲଗ୍ନେଶ ନିଜଠାରୁ ଅଷ୍ଟମକୁ ଯାଇଛନ୍ତି। ମୃତ୍ୟୁତୁଲ୍ୟ ପୀଡ଼ା ଏବଂ ଚୋର ଚପେଟ ଆକ୍ସିଡେଣ୍ଟ ସ୍ଥାନକୁ ଯିବା, ଅଷ୍ଟମ ସ୍ଥାନ କୌଣସି ଗ୍ରହ, ତାହେଲେ ସ୍ୱାଭାବିକ ହେଲ୍ଥ ଟିକେ ଭଲ ରହେ ନାହିଁ ଏବଂ ଏ ମାସରେ ଫିଜିକାଲ ହେଲ୍ଥ ବହୁତ ସହି ରହିବନି, ମାନସିକ ସ୍ୱାସ୍ଥ୍ୟ ଠିକ୍ ରହିବ। ତାପରେ ବିଚାର କରିବା ଧନ ପ୍ରାପ୍ତି। ବୁଧ ଅଷ୍ଟମରେ ଥିଲେ ଅଚାନକ ଧନ ପ୍ରାପ୍ତି ହୁଏ, ଏଇଟା ସ୍ୱାଭାବିକ କଥା ଅଟେ। ତେଣୁ ଧନ ଅଚାନକର ବ୍ୟବସ୍ଥା ଅଛି। ପାରିବାରିକ ସୁଖ କଥା ଯଦି ଚିନ୍ତା କରିବା ଏବଂ ବାଣୀ, ଇଏ ବି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଗୁରୁ ଏବଂ ଧନ ଘରେ ବୁଧର ଦୃଷ୍ଟି ଅଛି, ତେଣୁ ରୋଜଗାର, ଇନକମ୍ ସୋର୍ସ ଟେକ୍ନିକାଲି ସାଉଣ୍ଡ ରହିବ। ପରାକ୍ରମ ଏବଂ ସହାୟତା ଆପଣମାନଙ୍କୁ ଜାଗାରୁ ଟିକେ ଧୋକା ମିଳିବାର ସମ୍ଭାବନା ବହୁତ ଅଛି। କିଛି ସାଙ୍ଗସାଥି ହେଇପାରେ, ସାଥ ନ ଦେଇପାରନ୍ତି। ମିଥୁନ ରାଶିର ଭୂମି, ଭବନ, ବାହନ, ମାତା ସୁଖ, ମନ, ଇଏ ଅତ୍ୟନ୍ତ ଉତ୍ତମ ଏବଂ ଗୁରୁଙ୍କର ଦୃଷ୍ଟି ହେତୁ ବହୁତ ବଢ଼ିଆ ରହିବ। ମିଥୁନ ରାଶିର ଯଦି ଆମେ ବିଚାର କରିବା ପ୍ରେମ ଆଉ ଶିକ୍ଷା, ଏଇ ଦୁଇଟାକୁ ଯଦି ବିଚାର କରିବା, ପ୍ରାୟ 60ରୁ 70 ନମ୍ବର ଠିକ୍ ରହିବ। ଛାତ୍ରମାନଙ୍କ ପାଇଁ ବି ଉତ୍ତମ ପାଠପଢ଼ା ମନ ରହିବ, ବଟ୍ 40-50%, 40% ଟିକେ ପୁଲ୍ ରହିବ, ବିଭ୍ରାନ୍ତ କରିବା ସ୍ଥିତି ରହିପାରେ। ଦାମ୍ପତ୍ୟ ସୁଖ ମିଥୁନ ପାଇଁ ଯଦି ବିଚାର କରିବା, 70% ଠିକ୍ ରହିବ, 30% ଟିକେ ଝଗଡ଼ା ଝଞ୍ଝଟ ଝମେଲା ଭଳିଆ କଣ୍ଡିସନ, ମତ ପାର୍ଥକ୍ୟ ରହିପାରେ। ଭାଗ୍ୟର ସପୋର୍ଟ ସେତେଟା ମିଳିବାର ସମ୍ଭାବନା କମ୍ ଅଛି ଏବଂ କର୍ମ, କ୍ୟାରିୟର ମିଥୁନ ପାଇଁ ଢେଇଆ ସରିଲା, ତେଣୁ ବହୁତ ଗୁଡ଼ିଏ ନୂଆ ଲୋକ ଆସିବେ, ଗୁଡ଼ିଏ ନୂଆ ଅପରଚ୍ୟୁନିଟିଜ ଏବଂ କ୍ୟାରିୟର କ୍ଷେତ୍ରରେ ଯେଉଁମାନଙ୍କୁ ଚାକିରି ମିଳୁନଥିଲା ମିଳିବାର ବି ସମ୍ଭାବନା ଜରୁର ଅଛି, ବଟ୍ ବଦ୍ଧ ଅବସ୍ଥାରେ ରହିବ, ସେତେ ଓପେନ୍ ଫ୍ରି ଏନର୍ଜି ମିଳିବାର ନାହିଁ। ଲାଭର ସ୍ଥିତି ଅଚାନକ ହଠାତ୍ ମିଳିବାର ସମ୍ଭାବନା ଅଛି। ମିଥୁନ ପାଇଁ ବେଷ୍ଟ ଟାଇମ୍ ଜୋନ୍ 1, 2, 3 ଏବଂ 28, 29, 30। ବହୁତ କ୍ରିଏଟିଭ ମାନ ଏହି ସମୟରେ ରହିବ ଏବଂ ରାଇଟ୍ ଏନର୍ଜି ଏବଂ ପରାକ୍ରମ, କର୍ମ ସଫଳତା 6, 7, 8, ଏନ୍ଜୟମେଣ୍ଟ, ଏଣ୍ଟରଟେନମେଣ୍ଟ, ଛୁଟି 15, 16, ରେଷ୍ଟ ଜୋନ୍, କର୍ମସିଦ୍ଧି 20, 21, 22, 23। ରଙ୍ଗ ଟାଇମ୍ ପିରିୟଡ଼ ତ ମିଥୁନ ପାଇଁ 4 ଆଉ 5 ଟିକେ ସମସ୍ୟା ଜିନିଷ ରହିବ। ଭୟ ଏବଂ ଅହେତୁକ ଭୟ 8, 9, 10, ରଙ୍ଗ ଡିସିଜନ 12, 13 ଏବଂ କର୍ମରେ ବାଧା ମିଥୁନ ପାଇଁ 17, 18, 19, ମାନସିକ ଅବସାଦ, ତନାବ, କଷ୍ଟ, ଦୁଃଖ, ପୀଡ଼ା, ନ ଚାହିଁକି ବି ଖର୍ଚ୍ଚ 27, 28 ଏବଂ ଯାତ୍ରାରେ କଷ୍ଟ। ଇଏ ମାସର ଭଲ ଦିନ ଏବଂ ଖରାପ ଦିନ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ ଦବାଇବେ ଜରୁର। ଧନ୍ୟବାଦ, ନମସ୍କାର।